ଦୀପିକା ଇସ୍ପାତ ଶିକ୍ଷା ସଦନ ପରିସରରେ ମେଗା ବୃକ୍ଷରୋପଣ ସମାରୋହ ଅନୁଷ୍ଠିତ। 12 ଜୁଲାଇ 2025ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଦୀପିକା ମହିଳା ସମିତି ଦ୍ୱାରା ପରିଚାଳିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପରିସରରେ ଏକ ମେଗା ବୃକ୍ଷରୋପଣ ସମାରୋହ ଆୟୋଜନ ହୋଇଯାଇଛି। ଏହି ଅବସରରେ ଦୀପିକା ମହିଳା ସମିତିର ସଭାପତି ନମ୍ରତା ବର୍ମା କହିଥିଲେ ଯେ ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ବୃକ୍ଷରୋପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସମସ୍ତଙ୍କୁ ସବୁଜ ପଦକ୍ଷେପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଡିଏମ୍ଏସ୍ ଉପାଧ୍ୟକ୍ଷ ପ୍ରଭାତୀ ମିଶ୍ର, ପ୍ରତିଜ୍ଞା ପଲାଇ, ବନ୍ଦନା ସିଂହ ଏବଂ ନବନୀତା ପାଲଚଧାରୀ, ଆର୍ଏସ୍ପି ମହାପ୍ରବନ୍ଧକ ଟି.ଜି. କାନେକର ଏବଂ ମୁନମୁନ ମିତ୍ର, ଡିଏମ୍ଏସ୍ ସଚିବ ସାରିକା କୁମାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା, ଯେଉଁଥିରେ ବିଶେଷ ଭାବରେ ଔଷଧୀୟ ଗଛ ଅନ୍ତର୍ଭୁକ୍ତ ଥିଲା। ସ୍କୁଲର ମାଳିଙ୍କୁ ତାଙ୍କ କଠିନ ପରିଶ୍ରମ ପାଇଁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷାର ଗୁରୁତ୍ୱ ବିଷୟରେ କୁହାଯାଇଥିଲା ଏବଂ ସେମାନଙ୍କୁ ବୃକ୍ଷରୋପଣରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ପ୍ରେରଣା ଦିଆଯାଇଥିଲା।